ଖାକି ବର୍ଦ୍ଦିରେ ଲାଗିଲା କଳଙ୍କର ଛିଟା, ରକ୍ଷକ ସାଜିଲା ଭକ୍ଷକ। ଅପହୃତା ଛାତ୍ରୀଙ୍କୁ ପୋଲିସ ସୁରକ୍ଷା ଦେବା ବଦଳରେ ଓଲଟା ତାଙ୍କୁ ଅସଦାଚରଣ କରିଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅଞ୍ଚଳରେ। ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଛି। ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଓ ମେଲଛାମୁଣ୍ଡା ଗ୍ରାମର ଅଭିଯୁକ୍ତ ରିକୁ ନାଗଙ୍କ ମିଳିତ ଭାବେ ଛାତ୍ରୀଙ୍କୁ ଅପହରଣ ପରେ ବଳାତ୍କାର କରିଥିବା ମେଲଛାମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ମେଲଛାମୁଣ୍ଡା ଥାନାରେ ଦଫା 376, 366 ଆଇପିସି ଧାରା 6, ପୋସ୍କୋ ଆକ୍ଟରେ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତ ରିକୁ ନାଗଙ୍କୁ ସୋହେଲା ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି। ସେପଟେ ରବିବାର ପୀଡ଼ିତା ଛାତ୍ରୀଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତରୀ ମାଇନା ପାଇଁ ପଠାଇଥିବା ବେଳେ ସୋହେଲା ଥାନାରେ ଅଭିଯୁକ୍ତ ରିକୁ ନାଗଙ୍କୁ ଅଟକ ରଖି ତଦନ୍ତ କରାଯାଉଛି। ଅଭିଯୁକ୍ତ ରିକୁଙ୍କ ବିବାହ ନିକଟସ୍ଥ ତେଲମହୁଲ ଗ୍ରାମରେ ବିବାହ ଠିକ୍ ହୋଇଥିବା ବେଳେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ମାମଲାରେ ଫସାଇ ଦେଇଥିବା ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ଅଭିଯୁକ୍ତ ଏଏସ୍ଆଇ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୋହେଲା ଥାନା ଆଇଆଇସି ନିର୍ମଳ କୁମାର ମହାପାତ୍ର କହିଛନ୍ତି।
10 କ୍ଲାସ୍ ପାଠ ପଢ଼ୁଥିଲା, ଟ୍ୟୁସନ୍ ସବୁ ଯାଉଥିଲା ଝୁନକା ଡ୍ୟୁଟିପୁରକେ। ଏ ବାଟେ ଯେତେବେଳେ ସେ ଟ୍ୟୁସନ୍ ଆସି 9 ବଜିକେ ଯେତେବେଳେ ଘରକେ ନେଇ ଫେରି ଗୋଟେ ଛୁଆଟା ଖବର ଦେଲା ଯେ ସେ ତାର ପେଟ ଦୁଖଉଥିଲା କି ତାର ଇଏ ହେଉଥିଲା, ସେ ମେଲଛାଡ଼ା ଯିମି ବୋଲି କହୁଥିଲା। ଆର୍ ଏଇ ଟାଇମ୍ରେ ଆଇସି କାଁ ବୋଲା ମୋର ଶାଶୁରେ ଆମକୁ ଫୋନ୍ କଲେ ଯେତେବେଳେ ଆମେ ଜାଣିଲୁ ଯେ ମେଲଛାଡ଼ା ନେଇ ଆସି, ତାର ସବୁଆଡ଼େ ତାର ଖୋଜାଖୋଜି କଲୁ, ତାର ସ୍କୁଲ କଲେଜ ଯାହା ଥିଲା ଯାହା ସବୁ ପଚରା ପଚରା କଲୁ। ସେତିକି ସେ ଅନ୍ୟ ପିଲା ସ୍କୁଲ 4 ବଜେ ଗଲେ ଦେଖିଲୁ, ସବୁଆଡ଼କେ ଏରିଆ ସବୁଆଡ଼େ କଭର କଲୁ, ଗଲେ କେନି ଆଡ଼େ ମୋର ଝିଅ ନେଇ ପାଇଲୁ। ଲାଷ୍ଟ ଏଟା ପୋଲିସ ଷ୍ଟେସନ୍ ଗଲୁ, ପୋଲିସ ଷ୍ଟେସନ୍ ଏଫଆଇଆର୍ ଦେଲୁ। ଲାଷ୍ଟ ଏଟା ଥାନା ତାଙ୍କର କଲେ ପୋଲିସ ବାଲେ ସବୁ। ଏଟା 8 ତାରିଖର ଘଟଣା ଆଜ୍ଞା ଏଇଟା। ଆଉ ଏଇଟା ରିକୁ ନାଗ ମେଲଛାଡ଼ା ଗୋଟେ ପିଲାଟିଏ ସେ ଆଜ୍ଞା। ହଁ, ସେ ବୁହି ନେଇଥିଲା ମୋର୍ ଝିକେ ଆମର ସୋହେଲା ଆଣିଥିଲା, ଆଉ ସୋହେଲା ଫେରିକା ସେ ରହିକରି ଆମେ ତାକେ ସନ୍ଧ୍ୟାର ଆରକ ଦିନର ପାଇଲୁ, ଫେରିକା ପୋଲିସ ମାନଙ୍କର ଖବର ଆଣିଲେ, ତାଙ୍କୁ ଦେଲେ। ଫେରିକା ଆମେ ଖବର ପାଇଲୁ ଯେ ରିକୁ ନାଗ ଯେତେବେଳେ ବୁହି ଯେ ସୋହେଲା ରଖିଛେ, ସେ ତାକେ ଯେତେବେଳେ ଇନକ୍ୱାରି ସବୁ ଏଇଟା କଲୁ ବୋଲିକେ ଆମର ସୋହେଲାନ ଯେତେବେଳେ ସେ ରହିଛେ, ଛୁଆକେ ଯେତେବେଳେ ଇନକ୍ୱାରି କରୁଛେ, ସେ ଫିରଲା ବେଳକେ ବାଟେ ଏନ୍ତା ଏନ୍ତା ସବୁ ଘଟଣା ଘଟିଛେ। ତାକେ ଇନର୍ ଆମର ଗୋଟେ ବନମାଳୀ କୁଁୱର ବୋଲି ଗୋଟେ ଇନ ଏସ୍ଆଇ ଅଛନ୍, ତାର ଭଡ଼ା କ୍ୱାର୍ଟର ସେ ରଖଲା। ତାପରେ ରଖି ରାତି ଫେରିକା ଯେତେବେଳେ ରହିଲା ଇନକେ ଆଣିଛେ, ଇନ ଫେରିକା ବରଗଡ଼ ପଢ଼ିଛେ। ବରଗଡ଼ ତାকে ଫୋନ୍ କରି ସେ ଛୁଆ ଡାକିছে, ତୋର ମା ବୁଆ ଇଏ ହେଇଗଲେ ନା କାନ୍ଦୁଛନ୍, ତୁ ଇନକେ ଆ, ତୋତେ ନେଇ ଛାଣୁ ବୋଇଲେ। ଆଣିଲା ବେଳକେ ଇନ ଫେରିକା ତାକେ ଇଏ ରଖିକରି ତ ପଛେ ସବୁ ଲାଷ୍ଟ ସୋର ପାଇଲା, ପୋଲିସ ତାକେ ନେଲା ଆଉ ଆମକୁ ଫେରିକା ପଛେ ଲାଷ୍ଟ ମୋର ଝି କେତେ ଯେ କାଣା କରୁଛନ୍, କାଣା କହେମି, କାଣା ମୋର ଭାଷା ନାଇଁ ଆଜ୍ଞା କହିବାର ଆପଣଙ୍କୁ, ମୁଁ କାଣା କହେମି।
ଆପଣ ଭୁଲ କହୁଛନ୍। ମୋର୍ ତ ମ୍ୟାରେଜ୍ ଠିକ୍ ହେଇସାରିଲାନ। ମୋର୍ ମ୍ୟାରେଜ୍ ଯେନ୍ତା ଠିକ୍ ହେଇସାରିଲାନ, ମୁଇଁ ନିଜେ କାର୍ଡ଼ ଦେଇଥିଲି, ନିଜେ କାର୍ଡ଼ ବାଣ୍ଟୁଛେଁ। ଆଘ ଥିଲା ସେଟା, ବହୁତ ଆଗରୁ। ମୁଇଁ ତାହାକେ ବହୁତ ଆଗରୁ ଛାଡ଼ି ସାରିଲିନି, 2 ବରଷ 3 ବରଷ ହେଲାନ। କିଛି ସମ୍ପର୍କ ନ ମୋର୍ ସାଙ୍ଗେ ତାର୍ ସାଙ୍ଗେ। ତାପରେ କାଣା ମତେ ଭାବିକରି ରିସ୍କ ରଖିକରି ମୋର୍ ଉପରେ କେନ୍ତା କରୁଛେ ମୁଇଁ ବି ଜାଣିନି। ଆଗରୁ ମୁଇଁ ଜହ ଦିନ ମାସେ 2 ମାସ ଥିଲା ଭଲ ପାଉଥିଲି। ବହୁତ ଦିନ ହେଲାନ ମୁଇଁ ତାହାକେ ଛାଡ଼ି ସାରିଲାନି, 2 ବରଷ 2.5 ବରଷ ହେଲାନ ତାହାକେ ମୁଇଁ ଛାଡ଼ି ସାରିଲିନି। ତାପରେ ମୋର୍ ସାଙ୍ଗେ କଥା ହେଇନି ତ ମୁଇଁ ତାର୍ ସାଙ୍ଗେ କଥା ନାଇଁ ହଉଥି। ଏଇଟା ମୋର୍ ମ୍ୟାରେଜ୍ ଠିକ୍ ହେଇସାରିଲାନ। ମୋର୍ ମ୍ୟାରେଜ୍ ଠିକ୍ ହେଇସାରିଲାନ, ମୁଇଁ କାର୍ଡ଼ କୁଡ଼ା ନିଜେ ବାଣ୍ଟି ଯାଉଥିଲି। କିଏ ଫସାବାର ଚେଷ୍ଟା କରୁଛି ମୋତେ? ତାପରେ କାଁ ହେଲେ ଫସାବାର ଚେଷ୍ଟା କରୁଛନ୍, ମୁଇଁ ବି ସେଟା ଜାଣି ପାରବାର୍ କାଣା ତାପରେ ଚାହୁଁଛନ୍ ଯେ।
ମେଲଛାମୁଣ୍ଡା ଥାନାରେ ଗତ 8 ତାରିଖରେ ଶ୍ରବଣ କୁମାର ଗହିରଙ୍କ ରିପୋର୍ଟରେ କେସ୍ ନମ୍ବର 15 ରୁଜୁ ହେଇଛି। ତାଙ୍କର ଯେଉଁ ନାବାଳିକା ଝିଅ ମାମୁଁ ଘରେ ରହିକିରି ପଢ଼ୁଥିଲେ, ମେଟ୍ରିକ୍ କ୍ଲାସ୍ରେ ପଢ଼ୁଥିଲେ, ଆଉ ସେ ସେଇଠୁ ନିଖୋଜ ହେଇଯାଇଥିଲେ ସକାଳୁ ଟ୍ୟୁସନ୍ ଆସିବା ବେଳେ। ତାପରେ ନ ପାଇକିରି ତାଙ୍କୁ ମେଲଛାମୁଣ୍ଡା ଥାନାରେ ରିପୋର୍ଟ କରିଥିଲେ। ଏ ସଂକ୍ରାନ୍ତରେ 363 ଆଇପିସିରେ କେସ୍ ହେଇଛି। ଝିଅକୁ ରେସ୍କ୍ୟୁ କରାହେଇଛି, ମାଇନର ଝିଅଟାକୁ। ଆଉ ସେ ଏଲିଗେସନ୍ କରୁଛନ୍ତି ଯେ ଆମର 3-4 ବର୍ଷ ହେଲା ସେ ଯେଉଁ ତାଙ୍କ ଗାଁର ଗୋଟେ ରିକୁ ନାଗ ବୋଲି ପିଲା ଅଛି, ସେ ପିଲା ସହିତ ତାଙ୍କର ଭଲ ପାଇବା ସମ୍ବନ୍ଧ ଥିଲା। ଆଉ ସେ ପିଲା ବାହା ହେବେ ବୋଲି କହିବାରୁ ସେ ତାର ସାଙ୍ଗରେ ତାକୁ ଭୁଲେଇକିରି ପଳେଇ ଆସିଥିଲେ। ପଳେଇ ଆସିକିରି ତାପରେ ଝିଅ ରେସ୍କ୍ୟୁ ହେଇଛି, ପିଲାଟାକୁ ବି ଆମେ ଅଟକ ରଖିଛୁ। ଆଉ ଝିଅ ଯେଉଁ ପୁଲିସ କର୍ମଚାରୀ ବାବଦରେ ବି ଏଲିଗେସନ୍ କରୁଛି, ସେଇଟା ବି ତଦନ୍ତ ପରିସରଭୁକ୍ତ କରିକିରି ଆମେ ସେଟାର ବି ଯଦି ସତ୍ୟାସତ୍ୟ ବାହାରିବ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ପୁଲିସ ଏସ୍ ଅଛନ୍ତି, ତାଙ୍କ ନାଁଟା କ'ଣ? ସେ କେଉଁ ପୋଷ୍ଟରେ କାମ କରୁଛନ୍ତି?
ସେ ବନମାଳୀ କୁଁୱର ନାଁରେ ଏଲିଗେସନ୍ କରୁଛନ୍ତି ତାଙ୍କ ପରିବାର ଲୋକ, ଆଉ ସେ ଏଇ ଥାନାରେ କାର୍ଯ୍ୟରତ ଅଛନ୍ତି, ଆମର ସୋହେଲା ଥାନାରେ।
ତ ବର୍ତ୍ତମାନ ଯେଉଁ ଅଭିଯୁକ୍ତଙ୍କୁ ତାଙ୍କୁ ଗିରଫ କରାଯାଇଛି କି?
ଅଭିଯୁକ୍ତ ଯେଉଁ ରିକୁ ନାଗକୁ ଆମେ ଅଟକ ରଖିଛୁ।
ତାଙ୍କର ଡାକ୍ତରୀ ମାଇନା କରାଯିବ, ଫର୍ମାଲିଟି ହେଲା ପରେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ ବି କରାଯିବ।
ତ ପରିବାର ଲୋକେ ବଳାତ୍କାର ଅଭିଯୋଗ ଆଣିଛନ୍ତି, ଗୁରୁତର ସଙ୍ଗୀନ ଅଭିଯୋଗ, ତାର ସେ ବିଷୟରେ କ'ଣ ଦଫା ଲାଗିବ?
ଯାହା ବି ଅଭିଯୋଗ କରୁଛନ୍ତି, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଫେୟାର ୱେରେ ଇନଭେଷ୍ଟିଗେସନ୍ କରାଯିବ। ଯିଏ ବି ଏଥିରେ ଦୋଷୀ ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।